ନମସ୍କାର ଦର୍ଶକ ବନ୍ଧୁ, ନିକଟରେ ଏସିଆନ୍ ଗେମ୍ସରେ ଦୁଇ ଦୁଇଟି ରୌପ୍ୟ ପଦକ ହାସଲ କରି ଓଡ଼ିଶା ଏବଂ ଭାରତକୁ ଗୌରବ ଆଣିଥିବା ଦୌଡ଼ରାଣୀ ଦୂତୀଙ୍କୁ ଆଜି ଆମେ କରିବା ଟାର୍ଗେଟ୍। ଦୂତି ଚାନ୍ଦ ବର୍ତ୍ତମାନ 20 ବର୍ଷ ପରେ ଗୋଟେ ରେକର୍ଡ଼ ପ୍ରତିଷ୍ଠା କଲେ ଏବଂ ବଡ଼ କଥା ହେଉଛି 100 ଏବଂ 200 ମିଟର ଗୋଟିଏ ଚାମ୍ପିଅନସିପ୍ରେ ଦୁଇଟି ଯାକ ରୌପ୍ୟ ପଦକ। ଦୂତି ଚାନ୍ଦ ସନ୍ତୁଷ୍ଟ ତାଙ୍କର ପ୍ରଦର୍ଶନକୁ ନେଇକି?
ପ୍ରଦର୍ଶନକୁ ନେଇକି ମୁଁ ବହୁତ ସନ୍ତୁଷ୍ଟ ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି, ନମସ୍କାର କରିବି କି ସମସ୍ତଙ୍କ ପାଇଁ ଭଗବାନ ପାଖରେ ପ୍ରାର୍ଥନା କରିଥିଲେ। ତାଙ୍କର ଯେଉଁ ଆଶୀର୍ବାଦ ଆଉ ଭଗବାନଙ୍କର ଯେଉଁ ଆଶୀର୍ବାଦ ଯୋଗୁଁ ମୁଁ ସେ ଜିତିବା ସକ୍ସେସଫୁଲ୍ ହେଲି। ଆଉ ସେଥିପାଇଁ ମୋତେ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥିଲା, ମୋତେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା ମୋତେ। ଆପଣ ଜାଣିଥିବେ, 2006ରୁ ଆଜି ପର୍ଯ୍ୟନ୍ତ ମୁଁ ଫ୍ୟାମିଲି ସବୁକି ଛାଡ଼ିକି ହାଇଦ୍ରାବାଦରେ ରହିକି ଟ୍ରେନିଂ କରୁଛି। ଆଉ ସକାଳ 6ଟାରୁ 10ଟା, 11ଟାରୁ 12ଟା, ପୁଣି ସନ୍ଧ୍ୟା 3ଟାରୁ 6ଟା, 3ଟା ସେକ୍ସନ୍ ମୋତେ ଟ୍ରେନିଂ କରିବାକୁ ପଡ଼ୁଥିଲା। ଆଉ ଟ୍ରେନିଂ ଟାଇମ୍ରେ ବହୁତ ବାଧାବିଘ୍ନ ମଧ୍ୟ ମୋତେ ସହିବାକୁ ପଡ଼ିଛି। ମୋର ମଝିରେ ହାତ ମଧ୍ୟ ଫ୍ରାକ୍ଚର ହେଇଯାଇଥିଲା, ତାର ହାମଷ୍ଟ୍ରିଙ୍ଗ ମଧ୍ୟ ପୁଲିଂ ହେଇଥିଲା। କେବେ ହୋପଫୁଲ୍ ନଥିଲା କି ମୁଁ ଯାଇକି ମେଡ଼ାଲ୍ ମାରିପାରିବି ବୋଲି, କିନ୍ତୁ ମୋର ସେ ପରିଶ୍ରମ ହିଁ ମୋତେ ପହଞ୍ଚେଇ ଦେଲା ସକ୍ସେସଫୁଲ୍।
ଏକ୍ଜାକ୍ଟଲି ଯେଉଁଦିନ 100 ମିଟର୍ସ ଫାଇନାଲ୍ ଥିଲା ଏବଂ 200 ମିଟର୍ସ ଫାଇନାଲ୍କୁ ଯେତେବେଳେ ଦୂତି ଚାନ୍ଦ ଗଲେ, ସେତେବେଳେ କ'ଣ ଏ ପ୍ରକାର ଆଶା ଥିଲା ଯେ ମୁଁ 100 ଏବଂ 200 ଉଭୟରେ କ୍ଲିକ୍ କରିବି, ଏ ପ୍ରକାର ଆଶାରେ ରଖିଥିଲେ ଦୂତି, ଯେମିତି ପ୍ରିପାରେସନ୍ ହେଇଥିଲା?
ବେସିକାଲି ତ ମୁଁ 100 ଉପରେ ବେଶୀ ଫୋକସ୍ କରେ, ଯେହେତୁ 100 ମୋର ପ୍ରିୟ ଇଭେଣ୍ଟ, ତାକୁ ଟେକ୍ନିକାଲ୍ ମୋତେ ସବୁ ଜଣା। 200 କେବଳ ଯେମିତି ସାଇଡ଼୍ ଇଭେଣ୍ଟ ରଖିଥିଲି। ଆଉ ଯେତେବେଳେ 100ରେ ସକ୍ସେସଫୁଲ୍ ପାଇଗଲି, ତାପରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ 1.5 କୋଟି ଟଙ୍କାର ଡିକ୍ଲେୟାର କଲେ, ତ ମୋର ଆଶା ଆହୁରି ବଢ଼ିଗଲା କି ଯଦି 200 ମୁଁ ଭଲ ପରଫର୍ମାନ୍ସ କରିବି, ତାହେଲେ ନିଶ୍ଚିତ ମୋତେ ଆଉ 1.5 କୋଟି ମିଳିପାରେ। ତ ଯାହା ହଉ, ଭଗବାନ ଆଶୀର୍ବାଦ, ମୁଁ ବହୁତ ମନ ଦେଲି ଆଉ ମେଡ଼ାଲ୍ ମଧ୍ୟ ଆସିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଉ ଥରେ 1.5 କୋଟି ଟଙ୍କା ଡିକ୍ଲେୟାର କଲେ, ସେଇଟା ବହୁତ ଆନନ୍ଦିତ କଲା।
100 ମିଟର ଫାଇନାଲରେ କେମିତି ରହିଥିଲା ଅନୁଭୂତି, ଯେତେବେଳେ 100 ମିଟର ଫାଇନାଲରେ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କୁ ଶେଷ ମିନିଟ୍ରେ କାଟିକି ଆଗକୁ ଗଲେ?
ଆକ୍ଚୁଆଲି ମୋ ଯେଉଁ ଫାଇନାଲରେ ବହୁତ ଫାଇଟିଂ ରହିଥିଲା, ଆପଣମାନେ ଟିଭି ପରଦା ଉପରେ ଦେଖିଥିବେ। ଯେଉଁ ଫାର୍ଷ୍ଟ, ସେକେଣ୍ଡ ହେଲେ କେବଳ ଚେସ୍ ଫିନିସିଂ ମାଧ୍ୟମରେ, ଫଟୋ ଫିନିସିଂରେ ସବୁ ଦେଖାଯାଇଛି। ମୁଁ ତ ସେଇଟା ଅଧଘଣ୍ଟେ ପୁରା କନଫ୍ୟୁଜ୍ ହେଇଗଲି, ଯେହେତୁ ଡିସପ୍ଲେ ଶୋ କରୁନଥିଲା କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ମୋତେ ସମସ୍ତେ ଦର୍ଶକମାନେ କହୁଛନ୍ତି, ନିଅ, ଇଣ୍ଡିଆ ଫ୍ଲାଗ୍କୁ ନିଅ। କିନ୍ତୁ ମୁଁ କହୁଛି, ରୁହ, ପୋଜିସନ୍ ନାହିଁ, ମୁଁ ଇଣ୍ଡିଆ ଫ୍ଲାଗ୍ ନେଇ କ'ଣ କରିବି? ସମସ୍ତଙ୍କର ଦୃଢ଼ ବିଶ୍ୱାସ ଥିଲା, କିନ୍ତୁ ମୁଁ କେତେ ହୋପଫୁଲ୍ ନଥିଲି ମୁଁ ମେଡ଼ାଲ୍ ଜିତିବି, ଯେହେତୁ ଏତେ ଫାଇଟିଂ ରହୁଥିଲା। ସେ ବେହେରାନ ଝିଅ, ଚାଇନା, ଜାପାନ, ଏ ଯେଉଁ ଝିଅମାନେ ଥିଲେ, ବହୁତ ଫାଇଟିଂ ଥିଲେ, ମୋ ଠାରୁ ହାଇଟ୍ରେ ବି ବହୁତ ଥିଲେ। ଏତେ କନଫ୍ୟୁଜ୍ ଏଇଥିପାଇଁ ହେଇଥିଲି କି ସେମି ଫାଇନାଲରେ ମୁଁ ଥାର୍ଡ଼ ପୋଜିସନ୍ ହେଇଯାଇଥିଲି। ଯେଉଁ ଟାଇମିଂ କରିଥିଲି 11.43, ମୋର ପର୍ସନାଲ୍ ବେଷ୍ଟଠୁ ଆହୁରି ଅନେକ ଦୂରରେ କରିଥିଲି। ତ ସେଥିପାଇଁ ମୁଁ କନଫ୍ୟୁଜ୍ ହେଇଯାଇଥିଲି।
100 ମିଟର ଟାଇମିଂ ନେଇକି ମାନେ ଆତ୍ମସନ୍ତୋଷ ଦୂତି ଲାଭ କରୁଛନ୍ତି ଯେ ଯେଉଁ ଟାଇମିଂରେ ଶେଷ କରିବା ପାଇଁ ଦୂତି ଚାହିଁଥିଲେ 100 ମିଟର ରେସ୍କୁ, ସେଥିରେ ସେ ସାରିପାରିଲେ।
ରନିଂ ବେଳେ କେହି ଗ୍ୟାରେଣ୍ଟି ଦେଇପାରିବେନି ଯେ ମୁଁ ଏତିକି ଟାଇମ୍ କରିଦେବି ବୋଲିକି। ବଡ଼ି ଯେତିକି ସପୋର୍ଟ କରେ, ସେତିକିରେ ସେ ଟାଇମିଂଟା ଆସେ। ଆଉ ଯେହେତୁ ଫାଇଟିଂ ନେଚର୍ ଥିଲା ସେଠି, ତ ଟାଇମିଂ ଉପରେ ମୋର ଜମା ଫୋକସ୍ ନଥିଲା। ମୋର ଫୋକସ୍ ଥିଲା କିନ୍ତୁ ମୁଁ ମେଡ଼ାଲଟା ନିଏ। ତ ସେଥିପାଇଁ ମେଡ଼ାଲ ଅନୁସାରେ ଫାଇଟିଂ କଲି। ଆଉ ଟାଇମିଂ ଦେଖିବାକୁ ଗଲେ ବି କିଛି ଖରାପ ଟାଇମ୍ କରିନି, 11.32, ଯେଉଁଟା ଗୁଆହାଟୀରେ ମଧ୍ୟ କରିଥିଲି, ସେଇ ଟାଇମ୍ଟା ପୁଣି ଦୋହରାଇ ପାଇଲି। ସବୁ ପିଲା ନିଜର ଟାଇମ୍କୁ ଦୋହରାଇ ପାରନ୍ତି, ଯେଉଁଟା ମୁଁ ଦୋହରାଇବା ମଧ୍ୟ ସକ୍ଷମ ହେଲି।
100 ମିଟରରେ ସିଲଭର ମେଡ଼ାଲ ପାଇବା ପରେ 200 ମିଟର ପାଇଁ ଆଶା ସଞ୍ଚାର ହେଇଗଲା ଯେ ମୁଁ 100ରେ ଯେହେତୁ କମ୍ପିଟ୍ କରିକି ସେକେଣ୍ଡ ପୋଜିସନରେ ରହିଲି, ତେଣୁ 200 ମିଟର୍ସରେ ମଧ୍ୟ କମ୍ପିଟ୍ କରିପାରିବି, ଏ ପ୍ରକାର ମାନେ ଆଶା ରହିଥିଲା କି ମାନେ?
ପ୍ରଥମରୁ ତ ନଥିଲା। ଯେତେବେଳେ ମୁଁ ହିଟ୍ସ ଦେଲି, ମୋ ହିଟ୍ସରେ ମୁଁ ଫାଷ୍ଟ ହେଲି ଆଉ ତାପରେ ସେମିଫାଇନାଲ୍ ପ୍ରବେଶ କଲି। ବେସିକାଲି କ'ଣ ହୁଏ ନା, 200ଟା କେବଳ 100 ପିଲାମାନେ ଭାଗନ୍ତିନି। 100ର ସ୍ପିନ୍ ମାନେ ପିଲା ଆସନ୍ତି, ପୁଣି 400 କରୁଥିବା ପିଲାମାନେ ବି ତା ଦେହରେ ପଶନ୍ତି। ତ ସେଇଟା ଗୋଟେ ମିକ୍ସ ହେଇଯାଏ। ତ ମୋ 100 ପିଲା ସହିତ ଦୌଡ଼ିଲେ ମୁଁ କ'ଣ ହୋପଫୁଲ୍ ହେଇଯିବି କି ମୋର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଅଛି, ପୋଜିସନ୍ ରହିଛି, 200 ମଧ୍ୟ ମୋର ରହିଯିବ। ଯେତେବେଳେ 400 ଡିଷ୍ଟାନ୍ସ ହେମା ଦାସଠୁ ଆରମ୍ଭ କରି ଅନେକ ପିଲାମାନେ ଆସିଲେ, ତ ମୋତେ ସେଠୁ କନଫ୍ୟୁଜ୍ ହେଲା, ମୁଁ କ'ଣ ପାଇବି କି ନାହିଁ 200ରେ। ଯେତେବେଳେ ମୁଁ ହିଟ୍ସରେ ମୋ ଉପରେ ଉନ୍ନତି ହେଲି, ତାପରେ ସେମିଫାଇନାଲ୍ ପ୍ରବେଶ କଲା ପରେ ସେମିଫାଇନାଲ୍ ମଧ୍ୟ ମୁଁ ଗୋଲ୍ଡ ପାଇଲି ମୋ ପର୍ସନାଲ୍ ବେଷ୍ଟ ଦେଇକି। ସେଠୁ ହୋପଫୁଲ୍ ହେଲି କି 200 ମୋତେ ମେଡ଼ାଲ୍ ମିଳିବାର ଚାନ୍ସ ଅଛି। ତ ତାପରେ ମନ ଦେଲି, ପ୍ରିପାରେସନ୍ କଲି ନିଜକୁ। କୋଚ୍ ବି ମୋତେ ବହୁତ ପର୍ସନାଲ୍ ଗାଇଡ଼ କଲେ। ତାପରେ ଲୋକମାନେ ବି ମୋତେ ଏନକରେଜ୍ କଲେ, ମୋ ପାଇଁ ଭଗବାନଙ୍କର ପ୍ରାର୍ଥନା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋ ପାଇଁ କ୍ୟାସ୍ ଆୱାର୍ଡ଼ ଡିକ୍ଲେୟାର କଲେ। ତ ସେଇଟା ବେଶୀ ଏନକରେଜ୍ କଲା ମୋତେ। ତାପରେ ମୁଁ ପୁରା ଫୋକସ୍ କଲି 200 କି ଯେମିତି ହେଲେ ମୋତେ ଗୋଟେ ମେଡ଼ାଲ୍ ଦରକାର। ତାପରେ ମୁଁ ମେଡ଼ାଲ୍ ପାଇଁ ପ୍ରିପାରେସନ୍ କଲି, ସକ୍ସେସ୍ ମଧ୍ୟ ପାଇଲି।
କେଉଁଟା ବେଶୀ ପ୍ରଭାବିତ କଲା ଦୂତୀଙ୍କୁ, 100 ମିଟର ପାଇବା ପରେ 200 ମିଟରରେ ପୁଣି ଜିତିବା ପାଇଁ ବା ଗୋଟେ ମେଡ଼ାଲ ନେବା ପାଇଁ?
ବେଶୀ ଏନକରେଜ୍ କଲା ପବ୍ଲିକ୍ ମାନେ, ଯେଉଁମାନେ ଭଗବାନ ପାଖରେ ପ୍ରାର୍ଥନା କରୁଥିଲେ। ମୁଁ ଟିଭି ପରଦାରେ ଦେଖୁଥିଲି ସବୁ, ମୋ ପାଇଁ କେତେ କେତେ ପୂଜା ଅର୍ଚ୍ଚନା କରିଥିଲେ, ଅଖଣ୍ଡ ଦୀପ ଜଳାଇଥିଲେ। ବିଶେଷ କରି ଧନାଦେବୀ କିଟ୍ର 25,000 ଛାତ୍ରଛାତ୍ରୀଙ୍କୁ, ଆଦିବାସୀ ଛାତ୍ରଛାତ୍ରୀ ଯେଉଁମାନେ ମୋ ପାଇଁ ଭଗବାନ ପାଖରେ ଅଖଣ୍ଡ ଦୀପ ଜାଳି ପ୍ରେୟାର କରୁଥିଲେ, ସେଟା ବହୁତ ଏନକରେଜ୍ କରିଥିଲା। ତାପରେ ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ସାର୍ ମୋତେ ଡିକ୍ଲେୟାର କଲେ 1.5 କୋଟି ଟଙ୍କା, ସେଟା ବି ବହୁତ ଏନକରେଜ୍ କରିଥିଲା। ଆଉ ସବୁଠୁ ଖୁସିର କଥା ଥିଲା କି ସେଠି ସମସ୍ତେ ମୋତେ ଏନକରେଜ୍ କରିଥିଲେ, ତୋର 200 ମେଡ଼ାଲ ପକା ଅଛି, ତୁ ଟେନସନ୍ ମତ, ତୁ ଭଲସେ ଦୌଡ଼ିବୁ। ପିଟି ଉଷା ଦିଦିଠୁ ଆରମ୍ଭ କରି ବଡ଼ ବଡ଼ ପ୍ଲେୟାର ମାନେ ଯେଉଁମାନେ ଥିଲେ, ଅଫିସିଆଲ କୋଚେସ୍ ଥିଲେ, ସମସ୍ତେ ମୋତେ ଏନକରେଜ୍ କରିଥିଲେ।
ଓଡ଼ିଶା ଆଶା କରିଥିଲା, ଭାରତ ବି ଆଶା କରିଥିଲା ଯେ ଦୂତି ଚାନ୍ଦ ସ୍ୱର୍ଣ୍ଣ ପଦକ ଭେଟି ଦେବାର ସମ୍ଭାବନା ମଧ୍ୟ ରହିଛି। ତ ଦୂତୀଙ୍କର ଅବଶୋଷ ରହିଲା ଯେ ସ୍ୱର୍ଣ୍ଣ ପଦକ ପାଇଲେ ନାହିଁ ଏସିଆନ୍?
ନା, ମୁଁ ତ ହୋପଫୁଲ୍ ନଥିଲି ସ୍ୱର୍ଣ୍ଣ ପଦକ ପାଇଁ, କାରଣ ଯେହେତୁ ବିଏଲ୍ ଆଥଲେଟ୍ ବହୁତ ଷ୍ଟ୍ରଙ୍ଗ ଥିଲା।
ତ ସେକେଣ୍ଡ ଥାର୍ଡ଼ ପାଇଁ ଆଶା ଥିଲା ମନ ଭିତରେ। ଆଉ ପବ୍ଲିକ୍ ମାନେ ଏଇଥିପାଇଁ ଆଶା ରଖିଥିଲେ, ଯେହେତୁ ମୁଁ ସେମିଫାଇନାଲ୍ 23 ଡେଟ୍ରେ ଦୌଡ଼ିଦେଲି, ମୋ ପର୍ସନାଲ୍ ବେଷ୍ଟ କଲି। କାରଣ ରୁଲ୍ ଅନୁସାରେ, ଗାଇଡ଼ ଅନୁସାରେ ଯଦି ଗୋଟେ ପିଲା ହିଟ୍ସ ଅପେକ୍ଷା ସେମିଫାଇନାଲ୍ ଭଲ ଟାଇମ୍ କରେ, ସେମିଫାଇନାଲ୍ ଫାଇନାଲ୍ ଆହୁରି ଭଲ ଟାଇମ୍ କରେ। ଆଉ ଯେହେତୁ ଲୋକମାନେ ଦେଖିଲେ କି ମୁଁ ସେମିଫାଇନାଲ୍ ଭଲ ପରଫର୍ମାନ୍ସ କରିଛି, ଟାଇମିଂ କରିଛି, ଲିଷ୍ଟରେ ମୋ ନମ୍ବର ୱାନ୍ରେ ଚାଲିଛି, ତ ଲୋକଙ୍କ ହୋପଫୁଲ୍ ଆସିଲା ଦୂତି 200 ମେଡ଼ାଲ୍ ମାରିଦେବ। କିନ୍ତୁ ଯେହେତୁ ମୋର ସେତେବେଳେ ବଡ଼ି ପୁରା ୱିକ୍ ହେଇଥିଲା, ମୁଁ ସେମିଫାଇନାଲ୍ ପୁରା ଲଗେଇ ଦେଇଥିଲି, ଅଲ୍ ଆଉଟ୍ ଲଗେଇଥିଲି, ତ ମୋ ବଡ଼ି ଆଉ ରିକଭରି ହେଇପାରିଲାନି, ଯାହାଫଳରେ ମୋର ପରଫର୍ମାନ୍ସଟା ଟିକେ କମିଗଲା। ଯଦି ମୁଁ ସେମିଫାଇନାଲ୍ ଟାଇମ୍ଟା ଦେଇଥାନ୍ତି ଫାଇନାଲ୍ରେ, ତାହେଲେ ହୁଏତ ମୁଁ ଗୋଲ୍ଡ ମେଡ଼ାଲର ଦାବିଦାରୀ ବନିପାରିଥାନ୍ତି।
ଏବେ ବି ଦୂତି ଚେଷ୍ଟା କରିବେ ଗୋଲ୍ଡ ମେଡାଲ ନେବା ପାଇଁ କମିଂ ଚାମ୍ପିଅନସିପ୍?
ନିଶ୍ଚିତ, ଗୋଟେ ଆଥଲେଟ୍ର କାମ ହିଁ ଗୋଲ୍ଡ ମେଡ଼ାଲ ଉପରେ ଫୋକସ୍ ରଖି ଟ୍ରେନିଂ କରେ। ମୋ ଟ୍ରେନିଂ ମଧ୍ୟ ଜାରି ରହିବ। ଯେକୌଣସି କମ୍ପିଟିସନ୍ ଆସିବ, ତାକୁ ନିଜକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ଦେନେ ବାଲା ତ ହେଉଛି ଭଗବାନ। ଭଗବାନ ଯେବେ ଚାହିଁବେ ଦେବେ। ଯେମିତି ମୋତେ ଆଗରୁ ବହୁତ ଗରିବ କରି ରଖିଥିଲେ, ଏବେ 1.5 କୋଟି କ'ଣ 3 କୋଟି ଦେଇକି ମୋତେ ଧନୀ କରିଦେଲେ। ସମସ୍ତେ ଏବେ ଦୂତି ଧନୀ ବୋଲି କହୁଛନ୍ତି। ଆଉ ପୁରା ବିଶ୍ୱାସ, ଭଗବାନ ଯଦି ମୋତେ ଖାଲି ଟଙ୍କାରେ ନୁହେଁ, ମୋତେ ଯଦି ଖେଳରେ ଧନୀ କରିବେ, ଯଦି ମେଡ଼ାଲ ଦେଇକି ଦେଶ ପାଇଁ କିଛି କରିପାରିବେ, ସେଇଟା ମୋ ପାଇଁ ବହୁତ ବଡ଼ କଥା ହେବ।
ବଡ଼ କଥା ହେଉଛି ଯେ ଓଡ଼ିଶାରେ ଜନ୍ମ ହେବା, ଯାଜପୁରରୁ ଜାକର୍ତ୍ତା ପର୍ଯ୍ୟନ୍ତ ଯେଉଁ ଜର୍ଣ୍ଣିଂ ରହିଲା ଦୂତି ଚାନ୍ଦଙ୍କର, ମାନେ ଓଭରଅଲ୍ ଏ ଜର୍ଣ୍ଣିଂ କେମିତି ରହିଲା? ଅନ୍ତତଃ ପକ୍ଷେ ଲୋକ ଜାଣିବା ଦରକାର ଯେ ଦୂତି ଯାଜପୁରରୁ ଜାକର୍ତ୍ତାରେ ପହଞ୍ଚିବା ପାଇଁ କେଉଁ ପ୍ରକାର ଟ୍ରେନିଂ ନେଇଥିଲା, କେଉଁ ପ୍ରକାର ସିଚୁଏସନକୁ ଫେସ୍ କରିଥିଲା ଦୂତି, କେଉଁଭଳି ଭାବରେ ସହଯୋଗ ବା ସହାନୁଭୂତି ଦୂତି ପ୍ରତି ଥିଲା?
ସର୍ବପ୍ରଥମେ ତ ଧନ୍ୟବାଦ ଦେବି ମୋ ଫ୍ୟାମିଲି ଆଉ ମୋ ବଡ଼ ଦିଦି ସରସ୍ୱତୀ ଚାନ୍ଦକୁ। ତାଙ୍କ ପ୍ରେରଣାରେ ମୁଁ ପ୍ରେରିତ ହେଇକି ଖେଳ କାର୍ଯ୍ୟକୁ ଆପଣେଇ ନେଇଥିଲି। ଆଉ ଦିଦି ଯଦି ମୋତେ ପର୍ସନାଲି ଗାଇଡ଼ ନ କରିଥାନ୍ତେ, ଖେଳ ବିଦ୍ୟା ନ ଶିଖେଇଥାନ୍ତେ, ହୁଏତ ଆଜି ଏ ଲେଭେଲରେ ପହଞ୍ଚି ପାରିନଥାନ୍ତି। ଆଉ ସବୁଠୁ ମୋତେ ଆଗକୁ ଆସିବା ପାଇଁ ପ୍ରଚେଷ୍ଟା ଦେଲା ମୋ ଆର୍ଥିକ ଅବସ୍ଥା। ଘରର ସିଚୁଏସନ୍ ଏତେ ଭଲ ନଥିଲା। ବାପା ମା' କେବଳ ଖଟିଲେ, ଲୁଗା ବୁଣିକି ଖଟିଲେ, ଖାଉଥିଲେ, ପରିବାର ପୋଷୁଥିଲେ। ତ ସେଇ ଆଗକୁ କେମିତି ଭଲ ପାଠ ପଢ଼ିକି ଚାକିରି ଖଣ୍ଡେ କରିବି, ପରିବାର ଭରଣ ପୋଷଣ କରାହେବ, ତ ଏଇ ଭାବନା ନେଇକି ଖେଳ କ୍ୟାରିୟର ମୋ ନାନୀ ଆଉ ମୁଁ ଆମେ ଦୁଇ ଜଣ ଆରମ୍ଭ କରିଥିଲୁ। ଆଉ ସେଇ ପାଇବାର ଆଶା ହିଁ ମନକୁ ଦୃଢ଼ କରିଥିଲା ଆଉ ଏତେ ବାଟକୁ ନେଇ ଆସିଲା। ସେଥିପାଇଁ ବହୁତ ପରିଶ୍ରମ ମଧ୍ୟ ମୋତେ କରିବାକୁ ପଡ଼ିଥିଲା। ଖାଲି ପାଦରେ ମୁଁ ଦୌଡ଼ୁଥିଲି, ଯେହେତୁ ଆମ ଘର ପାଖରେ ପଡ଼ିଆ ନାହିଁ, ବାଲି ନଦୀ ପଠାରେ ବାଲି ଉପରେ ମୋତେ ଦୌଡ଼ିବାକୁ ପଡ଼ୁଥିଲା। ତାପରେ ଯେହେତୁ ରୋଡ଼ ରନିଂ କରିବା ପାଇଁ ଖାଲି ପାଦରେ ମୋତେ ଦୌଡ଼ିବାକୁ ପଡ଼ୁଥିଲା। ତାପରେ ସେଠି ପାହାଡ଼ ଉପରେ ଖାଲି ପାଦରେ, ଆଉ ଶୀତ ଦିନ ତ ଥଣ୍ଡା ପୋଷାକ, ଗରମ ପୋଷାକ ମୋ ପାଖରେ ନଥିଲା, ଖାଲି ଫ୍ରକ୍ ପିନ୍ଧିବା ବହୁତ କଷ୍ଟ ସହିବାକୁ ପଡ଼ିଛି ମୋତେ। ଆଉ କେହି ତ ମାନେ ନ୍ୟୁଟ୍ରିସନ୍ ଯେଉଁଟା କହୁଛେ ଡାଇଟ୍ ତ ସେତେବେଳେ ମିଳୁନଥିଲା, ପଖାଳ ଭାତ ଖାଇକି ଆମେ ଦୌଡ଼ୁଥିଲୁ। ସେଇଟା ବହୁତ କଷ୍ଟ ଲାଗୁଥିଲା ସେ ସମୟରେ।
ଦୂତି, ଯେତେବେଳେ 2014ରେ ଗୋଟେ ବଡ଼ କଣ୍ଟ୍ରୋଭର୍ସି ଆସିଲା, ହାଇପର ଆଣ୍ଡ୍ରୋଜେନିଜିମ୍ କଣ୍ଟ୍ରୋଭର୍ସି ଯୋଗୁଁ ଦୂତି ଆଉ ଦୌଡ଼ି ପାରିବେ ନାହିଁ, ସେତେବେଳେ ଦୂତିଙ୍କୁ କେମିତି ଲାଗିଲା? ଟ୍ରାକ୍ରୁ ଇମିଡ଼ିଏଟ୍ ଦୂତିଙ୍କୁ ଦୂରେଇ ଦିଆଗଲା ଯେମିତି, ଏବଂ ଆଗକୁ ରହିଛି ଦୁଇଟା ମେଜର ଚାମ୍ପିଅନସିପ୍ ଥିଲା, କମନୱେଲ୍ଥ ଗେମ୍ସ ଥିଲା ଏବଂ ଏସିଆନ୍ ଚାମ୍ପିଅନସିପ୍।
ତ ବହୁତ ଦୁଃଖ ଲାଗିଥିଲା ସେ ସମୟରେ, କାହିଁକିନା ଲାଗିଲା ଯେମିତି ମୋ ଉପରେ ଗୋଟେ ବଡ଼ ମହାବାତ୍ୟା ଆସିଗଲା। କାହିଁକିନା ରାଜ୍ୟ, ଦେଶ ସବୁ, ମାନେ ଘର, ଫ୍ୟାମିଲି ସବୁ ଛାଡ଼ିକି ମୁଁ ଯାଇ ସେଠି ପ୍ରାକ୍ଟିସ୍ କରୁଥିଲି, କିନ୍ତୁ ହାଇପର ଯୋଗରେ ମୋତେ କାଢ଼ିଦେଲେ। ଆଉ ସେଥିରେ ପ୍ରକୃତରେ ମୁଁ ବୁଝିପାରିନଥିଲି ସେ ଜିନିଷଟା କ'ଣ, କେଉଁ ରେଗୁଲେସନ୍ ହିସାବରେ ମୋତେ କାଢ଼ିଦେଲେ। ସମସ୍ତେ ମୋତେ ଯେତେବେଳେ ଏମିତି ପେପର୍ ଆଉଟ୍ ହେଲା, ସବୁ କିଛି ହେଲା, ମେଡ଼ିକାଲ ଚେକଅପ୍ ହେଲା, ତ ମୁଁ ବହୁତ ନର୍ଭସ୍ ହେଇଯାଇଥିଲି। ସେ ମୁଁ ପଚାରିଲି, ଏମିତି କ'ଣ ପାଇଁ ହେଉଛି ସବୁ? ସମସ୍ତେ କହିଲେ ତୋର ଡୋପ୍ ଟେଷ୍ଟ ହେଉଛି, କାରଣ ପ୍ରତ୍ୟେକ ଆଥଲେଟ୍ଙ୍କ ଡୋପ୍ ଟେଷ୍ଟ ହୁଏ। ତ ମୋର ସମସ୍ତେ କହିଲେ ଡୋପ୍ ଟେଷ୍ଟ ହେଉଛି, ଡୋପ୍ ଟେଷ୍ଟ। ମୁଁ କହିଲି ଠିକ୍ ଅଛି, ଡୋପ୍ ଟେଷ୍ଟ ହେଲା। ତାପରେ ଯେତେବେଳେ ବାହାରିଲା ଯେ ନ୍ୟୁଜ୍ ହାଇପର ହିସାବରେ କାଢ଼ିଦେଲେ ବୋଲିକି, ମୁଁ ଭାବିଲି ଡୋପ୍ ଟେଷ୍ଟ ମୁଁ ବିଫଳ ହେଇଗଲି କି। ତାପରେ ଜାଣିବାକୁ ପାଇଲି ଯେ ଡୋପ୍ ଟେଷ୍ଟ ମୋର ହେଇନଥିଲା କି ମୁଁ କୌଣସି ଡ୍ରଗ୍ସ ୟୁଜ୍ କରିନଥିଲି, ତାହେଲେ କାହିଁ କାଢ଼ିଲେ? ତ ତାପରେ ପୟସିନୀ ମ୍ୟାଡ଼ାମ୍ ଆସି ମୋତେ ବୁଝେଇଥିଲେ ସବୁ ବିଷୟରେ। କିନ୍ତୁ ସେ ଯେଉଁ ମୁହୂର୍ତ୍ତ, ମାନେ ଏତେ ଦୁଃଖ, ଏତେ କଷ୍ଟ, ମାନେ ମୁଁ ସମ୍ଭାଳି ସେଟା କେମିତି କେହି ବି ସମ୍ଭାଳି ପାରିବେନି। ମାନେ ଫ୍ୟାମିଲି ଲୋକ ମୋର ବହୁତ ଟେନସନ୍ରେ ପଡ଼ିଲେ, ଖାଇବା ପିଇବା ଠିକ୍ କରିପାରିଲେନି, ମୁଁ ବି ଠିକ୍ସେ ଖାଇବା ପିଇବା କରିପାରିଲିନି। ସବୁ ଲୋକ ମୋତେ ନିନ୍ଦିତ କରୁଥାନ୍ତି। ସମସ୍ତେ କହୁଛନ୍ତି, ତୁ ଏଥର ନାମ ନେ, ତୁ ଏବେ ଗାଁରୁ ବେଶୀ VIP ଦେଖାଉଥିଲୁ, ଏବେ ଗାଁରେ ରହିକି ତନ୍ତ କାମ କରୁ। ତ ବହୁତ ଲଜ୍ଜିତ ଭାଷା ମୋତେ ଶୁଣିବାକୁ ପଡ଼ିଥିଲା ସେ ସମୟରେ। ଆଉ ମୋ ସାଙ୍ଗସାଥିମାନେ ମୋତେ ସବୁ ଦୂରେଇ ଚାଲିଗଲେ। ମୁଁ ଯେଉଁ ଯେଉଁ ସାଙ୍ଗ ସହିତ ଫ୍ରେଣ୍ଡସିପ୍ କରୁଥିଲି, ସେମାନଙ୍କ ଫ୍ୟାମିଲି ମୋତେ ପୁଅ ଭାବି ତାଙ୍କଠାରୁ ଦୂରେଇବା ପାଇଁ ସେ ସାଙ୍ଗମାନେ ଗଲେ। ମୋ ଅଧିକାଂଶ ସାଙ୍ଗ ଦୂରେଇ ଗଲେ ସେ ସମୟରେ, କେହି ମୋତେ ଆସିଲେନି, ମିଶିଲେନି। ଆଉ ବାହାରକୁ ତ ବାହାରି ପାରିନଥାଏ। ଆଉ ପ୍ରତି ମୁହୂର୍ତ୍ତରେ ମିଡ଼ିଆ ବାଲା ଫୋନ୍ କରି କୋଶ୍ଚିନ୍ କରୁଥାନ୍ତି, କାହିଁକି ତୁମେ ଏମିତି ଟେଷ୍ଟ, ତୁମ ପ୍ରକୃତରେ କ'ଣ? ତ ସେମାନଙ୍କୁ ଜବାବ ଦେବା ଭାରି କଷ୍ଟ ମୋ ପାଇଁ ଥିଲା।
ସେ ସିଚୁଏସନକୁ କେମିତି ଦୂତି ଓଭରକମ୍ କଲେ, ଯେଉଁ ଲିଗାଲ ବ୍ୟାଟଲ୍ ଲଢ଼ିଲେ ଏବଂ ପୁଣି ଥରେ ଇଣ୍ଡିଆନ୍ ଆଥଲେଟିକ୍ ଫେଡେରେସନ୍ ଏବଂ ଇଣ୍ଟରନ୍ୟାସନାଲ ଆଥଲେଟିକ୍ ଫେଡେରେସନ୍ ସହିତ ଲଢ଼େଇ କରିବା ପରେ ଦୂତି ଟ୍ରାକ୍କୁ ଫେରିଲେ?
ସେଇଟା ହେଉଛି ସବୁ ଭଗବାନଙ୍କର ଅବଦାନ। ଠାକୁରଙ୍କ ପାଖରେ ଯାଇ ମାନସିକ କଲି, ଜଗନ୍ନାଥଙ୍କ ପାଖରେ, କି ମୋତେ ଯେଉଁ ପ୍ରୋବ୍ଲେମରେ ତୁମେ ପକେଇଛ, ମୋତେ ଏଥିରୁ ଉଦ୍ଧାର କର, ମୁଁ ଯେମିତି ନିଜକୁ ପ୍ରମାଣିତ କରେ କି ପ୍ରକୃତରେ ମୁଁ କ'ଣ। ତାପରେ ଭଗବାନଙ୍କର ଆଶୀର୍ବାଦ କୃପା ହେଲା। ପ୍ରୟାସିନୀ ମିତ୍ର ଯିଏ, ସେ ମୋତେ ଭଗବାନ ରୂପରେ ଆସିକି ମୋତେ ସହଯୋଗ ହାତ ବଢ଼େଇଲେ। ତାଙ୍କ ତରଫରୁ ସେ ମୋତେ କହିଲେ କି ମୁଁ ହାଇପର ଜଣେ ସାଇଣ୍ଟିଷ୍ଟ, ମୁଁ ସବୁ ରୁଲ୍ ବିଷୟରେ ଜାଣିଛି, ମୁଁ ତୋତେ ସପୋର୍ଟ କରିବା ପାଇଁ ଆଇଛି, ମୁଁ ତୋତେ ହେଲ୍ପ କରିବି। ତାପରେ ସେ ମୋତେ ବୁଝାବୁଝି କଲେ, ବିଭିନ୍ନ ପ୍ରକାର ରାସ୍ତା ଦେଖେଇଲେ ଯିବା ପାଇଁ। ଶେଷ ରାସ୍ତା ଥିଲା କୋର୍ଟକୁ ଯିବାର। ଆଉ ମେଡ଼ିକାଲ ରାସ୍ତା ଦେଖେଇଲେ ଯଦି ସେଇଟା ମୋତେ ବହୁତ ଦିକ୍କତ ହେବ, ଅସୁବିଧା ହେବ, କାହିଁକିନା ଯେହେତୁ ମେଡ଼ିକାଲର ଟ୍ରିଟମେଣ୍ଟ ହେଇକି ଟ୍ରାକ୍କୁ ଫେରିବା ଭାରି କଷ୍ଟ, ଗୋଟେ 2 ବର୍ଷ ତା ରିକଭରି ଦରକାର। ଆଉ କେବଳ ଗୋଟେ ରାସ୍ତା ଥିଲା ଯେଉଁଟା କେସ୍। ଯଦି ମୁଁ କେସ୍ ଅପ୍ଲି କରେ, ତାହେଲେ ହୁଏତ ମୋତେ ରିଲିଫ୍ ଅର୍ଡ଼ର ମିଳିଲେ ମୁଁ ଖେଳିପାରିବି, ନଚେତ ନାହିଁ। ପଇସା ଲାଷ୍ଟକୁ ଡିସିସନ୍ ନେଲୁ କି ଆମେ କେସ୍ ରୁଟ୍ରେ ଯିବା ପାଇଁ। ତାପରେ କେସ୍ ଅପିଲ୍ କଲି। କିନ୍ତୁ କେସ୍ ଅପିଲ୍ କରିବା ପାଇଁ ଯେଉଁ ପଇସା ଆବଶ୍ୟକତା ଥିଲା, ସେଇଟା ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦରକାର ଥିଲା ସେ ସମୟରେ। ତ ରାଜ୍ୟ ସରକାରଙ୍କୁ ଅନୁରୋଧ କଲି, ଭାରତ ସରକାରଙ୍କୁ ଅନୁରୋଧ କଲି, ତାପରେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମଧ୍ୟ ମୁଁ ଅନୁରୋଧ କଲି। ସେମାନେ ସମସ୍ତେ ପ୍ରତିଶ୍ରୁତି ଦେଲେ କି ତୁମେ କେସ୍ ଲଡ଼, ଯାହା ପଇସା ଲାଗିବ ଆମେ ଦେବୁ। ଆଉ ସବୁଠୁ ସାହସର କଥା ଥିଲା, ସେତେବେଳେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ମୋତେ କହିଲେ କି ଯଦି କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ନ ମିଳେ, ମୋ ପ୍ରାଇଭେଟ୍ ତରଫରୁ ମୁଁ ତ ଯେତିକି ଯାହା ମାଗିବୁ ମୁଁ ସବୁ ଦେବି, ତୋ ପାଇଁ ବ୍ଲାଙ୍କ ଚେକ୍ ଅଛି, କିନ୍ତୁ ତୋ ରାସ୍ତାରେ ତୁ ମାଡ଼ି ଚାଲେ। ତ ସେଇଟା ମୋତେ ବେଶୀ ଆଗକୁ ବଢ଼ିବାର କନଫିଡେଣ୍ଟ ଦେଲା। ତାପରେ ମୁଁ କେସ୍ ଲଢ଼ିଲି। ତାପରେ ପବ୍ଲିକ୍ ମଧ୍ୟ ମୋ ପାଇଁ ସପୋର୍ଟ କଲେ, media, press media, electronic ସମସ୍ତେ ସପୋର୍ଟ କଲେ। ତାପରେ ମୋ କେସ୍ ଲଢ଼ା ହେଲା।
ଯେଉଁଦିନ ଦୂତି ଚାନ୍ଦ ଶୁଣିଲେ ଯେ ଦୂତି ଟ୍ରାକ୍କୁ ବର୍ତ୍ତମାନ କମ୍ ବ୍ୟାକ୍ ହେଲା ଦୂତିଙ୍କର, ସେଦିନ କେମିତି ଥିଲା ମନୋଭାବ ଦୂତିଙ୍କର, ଯେ ଯେଉଁ ଲଢ଼େଇ ସେ ଲଢ଼ୁଥିଲେ, ଯେଉଁ ଆଶା ସେ ହରାଇ ଦେଇଥିଲେ, ଯେତେବେଳେ ଆପଣ ଖବରଟି ଗଣମାଧ୍ୟମରୁ ପାଇଲେ ଯେ ଦୂତି ଚାନ୍ଦ ଏବେ ଟ୍ରାକ୍କୁ ଫେରିପାରିବେ, ସେତେବେଳେ ଦୂତି ଚାନ୍ଦଙ୍କର ଇମିଡ଼ିଏଟ୍ ରେସ୍ପନ୍ସ କ'ଣ ଥିଲା?
ମୋର ମନେ ଅଛି, ଅଗଷ୍ଟ ମାସରେ ମୁଁ କେସ୍ ଅପିଲ୍ କରିଥିଲି। ନଭେମ୍ବର ମାସରେ ମୋର ପଳେଇଗଲି ରେଲୱେ ଡ୍ୟୁଟି କରିବା ପାଇଁ। ଯେହେତୁ ମୋର ତ ଖେଳ ନାହିଁ, ଆଉ ଚାକିରି ଅନୁସାରେ ରୁଲ୍ ଅଛି, ଯଦି ଖେଳ ଛାଡ଼ିବ ଡ୍ୟୁଟି କରିବ। ସେଠୁ ବମ୍ବେ ଗଲି ଡ୍ୟୁଟି କରିବା ପାଇଁ। ବମ୍ବେରେ ଗୋଟେ ରୁମ୍ରେ ମୁଁ ଏକୁଟିଆ ରହିଲି, ମୋ ସହିତ କେହି ରହୁନଥିଲେ। ଆଉ ଡେଲି ଯାଇକି ଡ୍ୟୁଟି କରିବାକୁ ପଡ଼ୁଥିଲା, କ୍ଲାସ୍ କରୁଥିଲି। ଆଉ 15 ତାରିଖ ଦିନ ମୋତେ ମ୍ୟାଡ଼ାମ୍ ଫୋନ୍ କରି କହିଲେ, "ଦୂତି, ଆଉ ତୋ ପାଇଁ ଗୋଟେ ଖୁସି ଖବର ଅଛି।" ମୁଁ କହିଲି, "କି ଖୁସି ଖବର?" ନା, "ତୁ ପୁଣି ଟ୍ରାକ୍କୁ କମ୍ ବ୍ୟାକ୍ କରୁଛୁ, ଆଉ ଆମେ ଯେଉଁ କେସ୍ ଅପିଲ୍ କରିଥିଲେ, ଏବେ ଜଜ୍ କହିଛନ୍ତି ଯେ କେସ୍ ଯେତେ ଯାଏଁ ସମାଧାନ ହେଇନି, ସେ ଯାଏଁ ତୁ ଟ୍ରାକ୍ରେ ଖେଳିପାରିବୁ।" ତ ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ। ମୁଁ ଯାହା ହଉ, thank you madam, ମୋର ସେଇ ସ୍ୱପ୍ନ ଥିଲା। ଆଉ ସେଇ ସମୟରେ ଆସୁଥାଏ କଟକର ଓପନ୍ ଷ୍ଟେଟ୍ ମିଟ୍। ତ ତା ପାଇଁ ପୁରା ନିଜକୁ ପ୍ରିପାରେସନ୍ କଲି। ଆପଣ ଜାଣିନଥିବେ, ମୁଁ 11.24 କରି ନ୍ୟାସନାଲ୍ ରେକର୍ଡ଼ କରିଦେଇଥିଲି, ଯେଉଁ ମିଟ୍ ରେକର୍ଡ଼ କରିଥିଲି। ସେ ରେକର୍ଡ଼ଟା ଏବେ ବି ମଧ୍ୟ ଚାଲିଛି। ଆଉ ସେଇଟା ବହୁତ ଆନନ୍ଦ ଥିଲା ସମସ୍ତଙ୍କୁ। ମୁଁ କାହାକୁ କହିନଥିଲି କି ମୁଁ କେସ୍ ଜିତିଛି ବୋଲି। ମୋତେ ମ୍ୟାଡ଼ାମ୍ ଯେହେତୁ ମନା କରିଥିଲେ କି କାହାକୁ କିଛି କହିବୁନି, ତୋ କାର୍ଯ୍ୟରେ ତୁ ଲାଗେ। ଫ୍ୟାମିଲି ଲୋକକୁ ଜଣେଇଲି, ଫ୍ୟାମିଲି ଲୋକ ଟିକେ ହୋସ୍ ଆସିଲା। ଯେମିତି ଗୋଟେ ବେହୋସ ହେଇଥିବା ଲୋକ ପାଣି ଛାଡ଼ିଲେ ଯେମିତି ବେହୋସ ଆସେ, ସେ ସମସ୍ତଙ୍କ ଦେହରେ ଗୋଟେ ଜୀବନ ଆସିଲା ଭଳିଆ ଲାଗିଲା। ସମସ୍ତେ ସେଠୁ ଭଲ ଶୁଭେଚ୍ଛା ଦେଲେ ମୋତେ, ସମସ୍ତେ କୋଅପରେଟ୍ କଲେ। ତାପରେ ମୁଁ ସେଠି ଟ୍ରେନିଂ, ଯେଉଁ ଡ୍ୟୁଟି କରିବା ସହିତ ମୁଁ ଟ୍ରେନିଂ ମଧ୍ୟ କଲି। ତାପରେ ନଭେମ୍ବର ସେଠି ପରଫର୍ମାନ୍ସ ଭଲ କଲି। ଏଠୁ ସିଲେକ୍ଟ ହେଇଗଲି ପୁଣି ନ୍ୟାସନାଲ୍ ଗେମ୍, କେରଳାରେ ହେଲା ଯେଉଁ ନ୍ୟାସନାଲ୍ ଗେମ୍ 2015ରେ, ସେଠି ମଧ୍ୟ ମୁଁ ସକ୍ସେସ୍ ପାଇଲି। ବହୁତ ଖୁସି ଦେଇଥିଲା ସେ କମ୍ ବ୍ୟାକ୍।
ଓଡ଼ିଶା ଛାଡ଼ିକି ଦୂତି କାହିଁକି ଚିନ୍ତା କଲେ ପୁଲଲା ଗୋପୀଚାନ୍ଦ ଏକାଡେମୀରେ କୋଚିଂ ନେବା ପାଇଁ ଏବଂ ସେ କୋଚିଂ ଦୂତିଙ୍କୁ କେମିତି ସାହାଯ୍ୟ କଲା?
ତାର ଦୁଇଟା କାରଣ ଅଛି। 2015ରେ ଯେତେବେଳେ ମୋର ହାପିନେସ୍ କେସ୍ ହେଲା, ସେତେବେଳେ ମୋତେ ସାଇ ତାଙ୍କ ସ୍ପୋର୍ଟସ୍ ହଷ୍ଟେଲରୁ କାଢ଼ି ଦେଇଥିଲା। ଯେହେତୁ ସେତେବେଳେ ମୁଁ ପଞ୍ଜାବରେ ଥିଲି, କ୍ୟାମ୍ପରେ ବି ଜାଗା ଦେଇନଥିଲା। ତ ଘରେ ରହିକି ପ୍ରାକ୍ଟିସ୍ କରିବା ମୋ ପାଇଁ ଅସମ୍ଭବ ଥିଲା, ଯେହେତୁ କୋଚ୍ ମୋ ପାଖରେ ନଥିଲେ। ତାପରେ ସ୍ପୋର୍ଟସ୍ ପାଇଁ ଇକ୍ୱିପମେଣ୍ଟସ୍ ବି ଏତେ ଓଡ଼ିଶାରେ ଆଭେଲେବୁଲ୍ ନଥିଲା। ତ ସେଥିପାଇଁ ମୁଁ ପୁଲଲା ଗୋପୀଚାନ୍ଦ ଏକାଡେମୀକୁ ମୋ କୋଚ୍ ନାଗପୁର ରମେଶ ସାର୍ ରିକ୍ୱେଷ୍ଟ କରିଥିଲେ କି ଦୂତି ଚାନ୍ଦ ଏମିତି ପ୍ରାଇଭେଟ୍ ପିଲା, ତାପରେ ବହୁତ ଗରିବ ପିଲା, ତାର ଏମିତି କେସ୍ ବି ଚାଲିଛି, ଯଦି ଆପଣଙ୍କ ରହିବା ପାଇଁ ତାକୁ ଆକୋମୋଡେସନ୍ ଦିଆଯାଏ, ତାହେଲେ ସେ ଆସିଲେ ମୁଁ ତାକୁ ଟ୍ରେନିଂ ଦେବି, ପ୍ରାକ୍ଟିସ୍ କରାଇବି। ତ ଗୋପୀଚାନ୍ଦ, ସବୁବେଳେ ଧନ୍ୟବାଦ ଦେବି ଗୋପୀ ଭାଇକୁ କି ଅସୁବିଧା ମୋତେ ସେ ସାହାଯ୍ୟ କରିଥିଲେ। ମୋତେ କହିଲେ କି ତାକୁ ଡକା, ମୋ ରୁମ୍ ଗୋଟେ ଦେଇଦେବି ରହିବା ପାଇଁ, ତାର କିଛି ଅସୁବିଧା ହେବନି, ମୁଁ ତାର କେୟାର ନେବି। ତାପରେ ସେ ମୋତେ ରହିବା ପାଇଁ ଦେଇଥିଲେ। ତାପରେ ସେଇଦିନୁ ଟ୍ରେନିଂ କରୁଛି, ଦୀର୍ଘ 4 ବର୍ଷ ହେଲାଣି ସେଠି ରହିକି ଟ୍ରେନିଂ କରୁଛି। ତାପରେ କେସ୍ ଜିତିଲା ପରେ ଗଭର୍ଣ୍ଣମେଣ୍ଟ ଠାରୁ ପ୍ରାଇଭେଟ୍ ସମସ୍ତ ସହାୟତା ହାତ ବଢ଼େଇଛନ୍ତି। କିନ୍ତୁ ଯେହେତୁ ମୋର କୋଚ୍ଟା ସେଇଠି ରହିକି ଟ୍ରେନିଂ କରାଉଛନ୍ତି, ଯେହେତୁ ସେ ସାଇ ଅଣ୍ଡରଟେକିଂ, ତ ସେ ତ ଓଡ଼ିଶା ମୋ ପାଇଁ ଆସିପାରିବେନି, ସେଥିପାଇଁ ମୁଁ ସେଇଠି ରହିକି ଟ୍ରେନିଂ କରୁଛି। ଆଉ
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ୍ କରୁଛୁ ଦୌଡ଼ ରାଣୀ ଦୂତି ଚାନ୍ଦକୁ। ଦୂତି, ଯେଉଁ ସମୟଟା ଷ୍ଟ୍ରଗଲ୍ କରିବାକୁ ପଡ଼ିଲା 2014ରୁ 18 ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରଗଲ୍ ରହିଲା, ସେଥିରେ ବେସିକାଲି ବହୁ ଲୋକଙ୍କର ସାହାଯ୍ୟ ସହଯୋଗ ରହିପାରିବେ। ଏନିକି ଡକ୍ଟର ସାମନ୍ତଙ୍କର ଏକ୍ଜାକ୍ଟଲି ରୋଲ୍ କ'ଣ ଥିଲା? ଦୂତି ସବୁବେଳେ କହନ୍ତି ଯେ ଡକ୍ଟର ସାମନ୍ତଙ୍କର ପ୍ରେରଣା, ଡକ୍ଟର ସାମନ୍ତଙ୍କର ସହଯୋଗ ଦୂତି ଚାନ୍ଦକୁ ଏଠି ପହଞ୍ଚେଇଛି। ଆପଣଙ୍କ ପରିବାର ବି ସେ କଥା କହନ୍ତି?
ହଁ, ପରିବାର ଲୋକ ବି କହନ୍ତି, ମୁଁ ବି ସବୁବେଳେ କହେ ମୋ ପାଇଁ ସେ ଗଡ଼୍ ଫାଦର। କାହିଁକିନା ଗୋଟେ ଆଥଲେଟ୍ର କାମ ହେଉଛି ମେହନତ କରିବା, ପରିଶ୍ରମ କରିବା, କିନ୍ତୁ ତାକୁ ଯେଉଁ ଆର୍ଥିକ ସହାୟତା ଦରକାର ସ୍ପୋର୍ଟସ୍ ଇକ୍ୱିପମେଣ୍ଟସ୍ କିଣିବା ପାଇଁ, ଜୋତା ହେଲା କି ଡ୍ରେସ୍ କି ସ୍ପୋର୍ଟସ୍ ଇକ୍ୱିପମେଣ୍ଟସ୍, କେଉଁଠି କମ୍ପିଟିସନ୍ ପାଇଁ ଏୟାର ଟିକେଟ୍, ହୋଟେଲ ଚାର୍ଜେସ୍, ଏଇଗୁଡ଼ା ସବୁ ଭରିବା ପାଇଁ ମୋ ପାଖରେ ପଇସା ଅର୍ଥ ନଥିଲା ସେ ସମୟରେ। ଯେହେତୁ ମୁଁ ପୁଅର୍ ଫ୍ୟାମିଲି, ଦିଦି କେବଳ ପୋଲିସରେ ଜବ୍ କରିଥିଲେ, ତାଙ୍କ ମାସିକ ସାଲାରୀ ଜମା ଥିଲା 5000 ଟଙ୍କା। ତ ବଡ଼ ଲେବୁଲ୍ରେ ପାର୍ଟିସିପେଟ୍ କରିବା ପାଇଁ ମୋ ପାଖରେ ସକ୍ଷମ ନଥିଲା। ତ ଯେତେବେଳେ 2013 ମସିହାରେ ଶିବ ପ୍ରସାଦଙ୍କ ଥ୍ରୁରେ ମୁଁ ଆସିକି ଜଏନିଂ କଲି କିଟ୍ ୟୁନିଭର୍ସିଟିରେ, ସେତେବେଳେ ମୁଁ ଏତେ ଭଲ ପରଫର୍ମାନ୍ସ କରୁଥିଲା ପଛେ କିନ୍ତୁ ଏତେ ନାଁ ହେଇନଥିଲା। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଗୋଟେ କୃପା ହେଲା, ସମସ୍ତେ ଯେତେବେଳେ ମୋତେ ହଠାତ୍ ଦେଖିଦେଲେ, କହିଲେ, "ଦୂତି, ମୁଁ ତୋତେ ମୋ କଲେଜରେ ତୋର ଆଡ଼ମିସନ୍ ଦେବି, ତୁ ଅଲମ୍ପିକରେ ମୋତେ ମେଡ଼ାଲ୍ ଦେଇପାରିବୁ?" ମୁଁ କହିଲି, "ସାର୍, ଏବେ ତ ମୁଁ କହିପାରିବିନି, କିନ୍ତୁ ମୁଁ ଚେଷ୍ଟା କରିବି, ଚେଷ୍ଟା ଜାରି ରଖିବି ଯଦି ଆପଣ ମୋତେ କୋଅପରେଟ୍ କରନ୍ତି।" ତ କହିଲେ, "ହଁ, ମୁଁ ତ ଆଜିଠୁ ପଢ଼ିବା ପାଇଁ ମୋ ସ୍କୁଲରେ ତ ଦେବି, ଆଉ ତୋତେ ଖେଳ ପାଇଁ ବି ଯାହା ତୋର ଆବଶ୍ୟକତା ସେଇଟା ବି ମୁଁ ତୋତେ କୋଅପରେଟ୍ କରିବି, କିନ୍ତୁ ମୋର ମେଡ଼ାଲ୍ ଦରକାର, ଦେଇପାରିବୁ?" ମୁଁ କହିଲି, "ହଁ ସାର୍, ନିଶ୍ଚିତ ଚେଷ୍ଟା କରିବି।" 2013 ମଧ୍ୟ ମୁଁ ଜଏନିଂ କଲି। ଠିକ୍ ଏସିଆନ୍ ଚାମ୍ପିଅନସିପ୍ରେ ଜୁନିୟର ହେଇକି ସିନିୟର ମୁଁ ମେଡ଼ାଲ୍ ଦେଲି। ସେଇଠୁ ମୁଁ ହୋପଫୁଲ୍ ଆସିଲା କି ମୁଁ କିଛି କରିପାରିବି। ସାର୍ଙ୍କର ବି ଗୋଟେ ଭରସା ଆସିଲା ମୋ ପ୍ରତି। ସୋ ସାର୍ ମୋତେ ସହଯୋଗ କରିବାର ହାତ ବଢ଼େଇଲେ, ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଇଲେ। ତାଙ୍କ ପାଇଁ ଆଜି ମୁଁ ଏତେ ଲେବୁଲକୁ ଆସିଲି।
ଯେଉଁଦିନ ମେଡାଲ ପାଇକି ଇଣ୍ଡିଆ ଫେରିଲେ, ସେଦିନ ମଧ୍ୟ ଡକ୍ଟର ସାମନ୍ତ ଅପେକ୍ଷା କରିଥିଲେ ଏୟାରପୋର୍ଟରେ ଦୂତିକୁ ରିସିଭ୍ କରିବା ପାଇଁ।
ମୋତେ ସେଦିନ ବହୁତ ଖୁସି ଲାଗିଲା। ବେସିକାଲି ମୁଁ ଯେତେବେଳେ ବାହାର କଣ୍ଟ୍ରି ହଉ ବା ବାହାର ଷ୍ଟେଟ୍ ଖେଳିବା ପାଇଁ ଯାଏ, ମୋତେ ରିସିଭ୍ କରିବା ପାଇଁ କେହି ଆସୁନଥିଲେ। ମୋ ଘର ଲୋକ ବି କିଏ ଆସନ୍ତିନି, କେହି ଆସନ୍ତିନି। ମୁଁ ଏମିତି ଏକୁଟିଆ ଆସେ, ଏକୁଟିଆ ପୁଣି ଗାଁକୁ ଯାଏ, ବସ୍ରେ ଚଢ଼ିକି ଯାଏ। କିନ୍ତୁ ପ୍ରଥମ ଥର ଦେଖିଲି, ମୋତେ ଫିଲିଂ ହେଲା ଯେମିତି ମୋ ଘର ଲୋକ କିଏ ଆସିଛନ୍ତି ମୋତେ ରିସିଭ୍ କରିବା ପାଇଁ। ମୋତେ ଯେତେବେଳେ ମୁଁ ହଠାତ୍ ଗେଟ୍ରୁ ବାହାରିଲି, ଗୋଟେ ସାଂସଦ, ଗୋଟେ MP, 10 କୋଟି ଟଙ୍କାର ମାଲିକ ଯିଏ, ଜଣେ କିଟ୍ର ପ୍ରତିଷ୍ଠାତା ଫାଉଣ୍ଡର, ସେ ଗୋଟେ ସାଧାରଣ ବେଶରେ ଗୋଟେ ଫାଦର ଭଳିଆ ଆସିକି ମୋତେ welcome କଲେ। ମୋ ସ୍ନେହର ଝିଅ ଦୂତି, ତୋତେ କଂଗ୍ରେସ ଜଣାଉଛି, ତୁ ବହୁତ ଭଲ କରିଛୁ। ମୋତେ ଯେତେବେଳେ କହିଲେ, ମୋତେ ଏତେ ଖୁସି ଲାଗିଲା, ଏତେ ଆନନ୍ଦ ଲାଗିଲା। ମୁଁ ସବୁ ଯେଉଁ ସେଠି ଯେଉଁ ଅକ୍ଳାନ୍ତ ପରିଶ୍ରମ, ଯେଉଁ ଦୁଃଖ କଷ୍ଟ ଥିଲା ମୋ ବଡ଼, ସବୁ ନିଭେଇଗଲା। ଆଉ ବହୁତ ଆନନ୍ଦ ଲାଗିଲା କି ଜଣେ ମୋତେ କିଏ ଏତେ ଆଦରରେ ଭଲ ପାଉଛି, କାରଣ ମଣିଷକୁ ଭଲ ପାଇ ହିଁ ଆଗକୁ ବଢ଼ାଏ। ଆଉ ତାଙ୍କର ଭଲ ପାଇବା, ସ୍ନେହ ମୋତେ ବହୁତ ଆକୃଷ୍ଟ କରିଥିଲା ସେଥିରେ।
ଦେଖାଦେଇଛି ଅନ୍ତର୍ଜାତୀୟ ସ୍ତରରେ, ବିଭିନ୍ନ ଜାତୀୟ ସ୍ତରରେ ମଧ୍ୟ, ବିଶେଷ କରିକି ଭାରତରେ ଯେଉଁମାନେ ପ୍ରତିଷ୍ଠିତ ଆଥଲେଟ୍ ଅଛନ୍ତି, ହୁଏତ ଦୁଇ ତିନୋଟି ଚାମ୍ପିଅନସିପ୍ରେ ସେମାନେ ଯେତେବେଳେ ସଫଳତାର ଶିଖର ଛୁଅନ୍ତି, ତାପରେ ଆଉ ମାନେ ଦ୍ୱିତୀୟ ଥର ବା ତୃତୀୟ ଥର ସଫଳତା ଦୋହରାଇବା ତାଙ୍କ ପାଖରେ କଷ୍ଟକର ହେଇପାରେ। ତ ଦୂତି ଚାହିଁବେ ଯେ ତାଙ୍କର ସଫଳତାକୁ ବାରମ୍ବାର ଦୋହରାଇବା ପାଇଁ ବର୍ତ୍ତମାନ, ଏବଂ ତାଙ୍କର ମନୋବଳ ମଧ୍ୟ ଆହୁରି ବଢ଼ିବ ଯେତେବେଳେ ଗୋଟେ ଗୋଟେ ବଡ଼ ବଡ଼ ଚାମ୍ପିଅନସିପ୍କୁ ସିଏ ଜିତି ଜିତି ଯାଉଛନ୍ତି।
ପରଫର୍ମାନ୍ସ କମିବାର ତା'ର ଦୁଇଟା ଉଦାହରଣ ହେଇପାରେ ମୋ ମତରେ। ଏକ ତ ନିଜକୁ ବହୁତ ଗର୍ବ ଫିଲ୍ କରିବା କି ମୁଁ ଶ୍ରେଷ୍ଠ ହେଇଗଲି, ମୋ ପାଖରେ ଆଉ କେହି ହେବେନି। ଦ୍ୱିତୀୟତଃ ହୁଏତ ତାକୁ କୌଣସି କୋଅପରେଟ୍ ମିଳିନଥିବ। ତ ସେଇ ଉଦାହରଣ ଯାହା ଦୁଇଟା ହେବ। କିନ୍ତୁ ମୋ ତରଫରୁ ଦେଖିଛି, ଗର୍ବ ତ ମୋର ନାହିଁ ସେମିତି, ଲୋକ ତ ମୋତେ କେବେ କହିନାହାନ୍ତି ତୁ ଗର୍ବୀ ହେଇଗଲୁଣି ବୋଲିକି। କିନ୍ତୁ ସହଯୋଗର ହାତ ବେଳେବେଳେ ବାଟବଣା ହେଇଯାଏ, ଯେଉଁଟାକି ମୁଁ ଠିକ୍ ଟାଇମ୍ରେ ଠିକ୍ ଜିନିଷଟା ପାଇପାରେନି, ଯେଉଁଟାକି ମୋତେ ସେଇଟା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। କିନ୍ତୁ ଭଗବାନ ଆଶୀର୍ବାଦ, 2006ରୁ ଆଜି ପର୍ଯ୍ୟନ୍ତ ମୋ ପରଫର୍ମାନ୍ସ କେବେ ଖରାପ ହେଇନି, ଗୋଟେ ପରେ ଗୋଟେ ସଫଳତା ଦେଇଛି।
ଦୂତିଙ୍କର ନେକ୍ସଟ ଟାର୍ଗେଟ୍ କ'ଣ? ଦୂତି କାହାକୁ ବର୍ତ୍ତମାନ ଆଖି ଆଗରେ ରଖୁଛନ୍ତି?
ଆଖି ଆଗରେ ତ ନିହାତି ଅଲମ୍ପିକ୍ ରହିବ। ରିଓ ଅଲମ୍ପିକ୍ରେ ମଧ୍ୟ ପାର୍ଟିସିପେଟ୍ କରିଥିଲି ପ୍ରଥମ ଓଡ଼ିଆ ହିସାବରେ, 27 ବର୍ଷ ପରେ, ପିଟି ଉଷା ଦିଦିଙ୍କ ପରେ ସେ ସୌଭାଗ୍ୟ ମୁଁ ପାଇଥିଲି ଆଉ ମେଡ଼ାଲ ହାତ ଛଡ଼ା ହେଇଥିଲା। କିନ୍ତୁ ଏଥର ଯେହେତୁ ଟୋକିଓ ଅଲମ୍ପିକ୍ ଆଉଛି, ଏବେ ବି ମୁଁ ୟଙ୍ଗ ଅଛି, ତା ପାଇଁ 2 ବର୍ଷ ଅଛି ହାତରେ, ତା ପାଇଁ ପ୍ରିପାରେସନ୍ କରିବି। ମେଡ଼ାଲ ଯଦି ଭଗବାନଙ୍କର ଆଶୀର୍ବାଦ କୃପା ହୁଏ, ନିଶ୍ଚିତ ପାଇବି।
ଦୂତିଙ୍କର ଲକ୍ଷ୍ୟ ରହିଛି ଜଣେ ଆଥଲେଟ୍ ହିସାବରେ ଅଲମ୍ପିକରେ ପଦକ ଜିତିବା?
ନିଶ୍ଚିତ। ଆଶା ନଥିଲେ ତ ମୁଁ କେବେ ଆଗକୁ ବଢ଼ିନଥାନ୍ତି। ଯଦି ଆଶା ନଥାନ୍ତା, ତାହେଲେ ମୁଁ ଅଲମ୍ପିକ୍ରେ ପାର୍ଟିସିପେଟ୍ କରିନଥାନ୍ତି। ଆଶା ତ ଜାରି ରହିଛି, ମୋର ପରିଶ୍ରମ ରହିଛି, ସେଠି ଭଗବାନଙ୍କ ଆଶୀର୍ବାଦ କୃପା।
ଆଗକୁ ଆଉ କେଉଁ ଚାମ୍ପିଅନସିପ୍ ରହିଛି ଯେଉଁଥିପାଇଁ କି ଦୂତି ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିବେ?
ବର୍ତ୍ତମାନ ଦେଖିବାକୁ ଗଲେ 2018 ମସିହାରେ ସେମିତି ମୋର କିଛି ଚାମ୍ପିଅନସିପ୍ ନାହିଁ। 2019ରେ ପୁଣି ଆରମ୍ଭ ହେଇଯିବ ସାଫ୍ ଗେମ୍, ସିନିୟର ଏସିଆନ୍ ଚାମ୍ପିଅନସିପ୍ ଆରମ୍ଭ ହେଇଯିବ, ତା ପାଇଁ ପ୍ରିପାରେସନ୍ କରାହେବ।
ଦୂତିଙ୍କୁ ଆର୍ଥିକ ପ୍ରୋତ୍ସାହନ ବର୍ତ୍ତମାନ ରାଜ୍ୟ ସରକାର 3 କୋଟି ଟଙ୍କା ଦେଇଛନ୍ତି ଏବଂ ଅନ୍ୟାନ୍ୟ ବହୁ ବ୍ୟକ୍ତି ବିଶେଷ ବର୍ତ୍ତମାନ ଆର୍ଥିକ ପ୍ରୋତ୍ସାହନ। ଦୂତି ଚିନ୍ତା କରୁଛନ୍ତି ଏ ଆର୍ଥିକ ପ୍ରୋତ୍ସାହନକୁ କେଉଁ ବାଟରେ ବ୍ୟବହାର କରିବେ, କେଉଁ ବାଟରେ ଉପଯୋଗ କରିବେ?
ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ କି ପ୍ରଥମ ଥର ପାଇଁ ଗୋଟେ ଆଥଲେଟ୍କୁ ଏତେ ବଡ଼ ଆମାଉଣ୍ଟର ପୁରସ୍କାର ରାଶି ଘୋଷଣା କରିଛନ୍ତି। ଏହା ଭାରତବର୍ଷ ପାଇଁ ଉଜ୍ଜଳ। ଆଉ ପ୍ରଥମେ ସମସ୍ତେ କହୁଥିଲେ ଯେ କ୍ରିକେଟ୍ ଖେଳିଲେ ଆମେ ଧନୀ ହେଇପାରିବା, ଆଉ ବ୍ୟାଡ଼ମିଣ୍ଟନ ଖେଳିଲେ ଆମେ ପିଭି ସିନ୍ଧୁ ଭଳିଆ ଧନୀ ହେଇପାରିବା, କିନ୍ତୁ ଆଥଲେଟ୍କୁ କେହି ପଚାରୁନଥିଲେ। କିନ୍ତୁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଉଦାହରଣ ସୃଷ୍ଟି କଲେ କି ଆଥଲେଟ୍ କଲେ ବି ତୁମେ ଧନୀ ହେଇପାରିବ। ତ ଯେଉଁମାନେ ଆଥଲେଟିକ୍ କ୍ୟାରିୟରକୁ ଛାଡ଼ି ଦେଉଥିଲେ, କେବଳ ବେସିକାଲି ଗରିବ ପିଲାମାନେ ହିଁ, ଯେହେତୁ ତାଙ୍କର ପଇସା ଅଭାବ, ତ ସେଥିପାଇଁ ଦୌଡ଼ୁଥିଲେ, କେହି ବିଲିଭ୍ କରୁନଥିଲେ ଯେ ଆମେ ଆଥଲେଟ୍ କରି ଧନୀ ହେଇପାରିବୁ। କିନ୍ତୁ ମୁଁ ଗର୍ବର ସହିତ କହିବି ଯେ ମୁଁ ଆଥଲେଟ୍ କ୍ୟାରିୟରକୁ ଆପଣେଇଥିଲି ବୋଲି ଆଜି ମୁଁ 3 କୋଟି ଟଙ୍କାର ମାଲିକ ହେଇପାରିଲି। ତ ସେଇଟା ମୋତେ ବେଶୀ ଏନକରେଜ୍ କରିବ। ଆଉ ସେଇ ପଇସା ତ ବହୁତ କଷ୍ଟରେ ପାଇଛି, କଷ୍ଟ ପଇସା କେବେ ଖରାପ ରାସ୍ତାରେ ଲଗେଇବିନି। ଯେହେତୁ ମୋ ପରିବାର ବହୁତ ଗରିବ, ତ ତାଙ୍କ ଭଉଣୀମାନେ ଅଛନ୍ତି, ତାଙ୍କର ବାହାଘର, ପଢ଼ାପଢ଼ି ସବୁ କିଛି ଦାୟିତ୍ୱ ମୋତେ ନେବାକୁ ପଡ଼ିବ। ଆଉ ଖେଳ ବି ଯେହେତୁ ଅଧିକା ଖର୍ଚ୍ଚ ହୁଏ, ସବୁବେଳେ ତ ଗଭର୍ଣ୍ଣମେଣ୍ଟ ମୋତେ ସପୋର୍ଟ କରିପାରିବନି, କାହିଁକିନା ଆଜି ପରଫର୍ମାନ୍ସ ଭଲ ଅଛି, ଆଜି ମୋତେ କୋଟି କୋଟି ଟଙ୍କା ଡିକ୍ଲେୟାର କରିଦେଉଛି, କାଲି ଯଦି ମୋ ପରଫର୍ମାନ୍ସ ଖରାପ ହେଇଗଲା, କୌଣସି ଇଞ୍ଜୁରି ହେଇଗଲା, ମୁଁ ତା ଟ୍ରିଟମେଣ୍ଟ କରିବି, ତ ସବୁଥିରେ ପଇସା ଦରକାର ହେବ। ତ ସେଇ ସମୟରେ ଭଲ କାମରେ ହିଁ ଲଗେଇବି।
କିଛି ଗଣମାଧ୍ୟମକୁ ସାକ୍ଷାତକାର ଦେଇଥିଲେ ଦୂତିଙ୍କର ମା ଏବଂ ବାପା। ସେମାନେ କହିଥିଲେ ଗାଁର ବି କିଛି କାମ ରହିଛି ଯେଉଁ ମାନେ ଦୂତି ଚାନ୍ଦ ସହଯୋଗ କରିପାରନ୍ତି।
ଗାଁରେ ତ ଅନେକ ଗୁଡ଼ିଏ କାମ ବାକି ପଡ଼ିଛି। ଆଉ ଲୋକଙ୍କର ବହୁତ ଭରସା ଆସିଗଲାଣି ମୋ ପ୍ରତି କି ଦୂତି କି କହିଲେ ଦୂତିଟା କରିପାରିବ। ଆପଣ ଜାଣିନଥିବେ, ଆମ ଗ୍ରାମରେ ପ୍ରାୟ ଅନେକ ମନ୍ଦିର ତିଆରି ହେଉଛି, ଯେଉଁଟାକି ତାର ଆର୍ଥିକ ସହାୟତା ମୋତେ ବି ମାଗନ୍ତି। ମୋ ତରଫରୁ ଯେତିକି ସକ୍ଷମ ମୁଁ ଦିଏ। ଆଉ ଗ୍ରାମବାସୀଙ୍କର ଗୋଟେ ସବୁଠୁ ବଡ଼ ଆଶା ଅଛି କି ଆମ ଗାଁରେ ଗୋଟେ ମେଡ଼ିକାଲଟେ ହେଉ ବୋଲିକି, ଯେହେତୁ ଆମ ଘର ପାଖରେ ଆଖପାଖରେ କିଛି ମେଡ଼ିକାଲ ନାହିଁ। ଆଉ ଗୋଟେ ମେଡ଼ିକାଲ, ଦୁଇଟା ମେଡ଼ିକାଲ ଅଛି, ଗୋଟେ ଧର୍ମଶାଳାରେ, ଗୋଟେ ଅଛି ମଧୁବନରେ, ଯେଉଁଟାକି ଆମ ଘର ପାଖରୁ ପାଖାପାଖି 3-4 କିଲୋମିଟର ଦୂରରେ। ତ ଇମର୍ଜେନ୍ସି ହଠାତ୍ ଡେଲିଭରି କେସ୍ କିଛି ହେଲେ ମାନେ ବହୁତ ଅସୁବିଧା ସମ୍ମୁଖୀନ ହୁଅନ୍ତି। ତ ମୋତେ ଗାଁ ଲୋକମାନେ କହିଥିଲେ କି ତୁ ଯାହା କରୁଛୁ କର, ଆମ ଗାଁରେ ଗୋଟେ ମେଡ଼ିକାଲଟେ ସ୍ଥାପନ କର। ଆଉ ସେଇ ମେଡ଼ିକାଲ ତ ମୋ ପାଖରେ ତ ଅର୍ଥ ନାହିଁ। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଅପିଲ କରିଥିଲି। ତାପରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଯାଇ କହିଲି, ସାର୍, ଆପଣ ତ କିମ୍ସ ଏତେ ବଡ଼ ମେଡ଼ିକାଲଟେ କରିଛନ୍ତି, ଯଦି ଆପଣ ତରଫ ଥ୍ରୁରେ ଯଦି ଗୋଟେ ବ୍ରାଞ୍ଚ ଆମ ଗାଁରେ କରନ୍ତେ, ତାହେଲେ ଆମ ଗାଁ ଲୋକ କିଛି ଉପକୃତ। ଆଉ ତା ପାଇଁ ମଧ୍ୟ ଏବେ ଚାଲିଛି, ପ୍ରିପାରେସନ୍ ଚାଲିଛି। ମୁଁ ଆଶା ଲାଗୁଛି 4-5 ବର୍ଷ ଭିତରେ କିମ୍ସର ଗୋଟେ ବ୍ରାଞ୍ଚ ଆମ ଗାଁରେ ହେବ, ଆମ ଗାଁର ଦୁଃଖ ଯିବ।
ଦୂତି ଚାନ୍ଦ ଅନ୍ୟ ଓଡ଼ିଆ ଆଥଲେଟ୍ଙ୍କୁ ପରାମର୍ଶ ଦେବେ ଯେ ଆଥଲେଟିକ୍ସରେ ଆସିବାକୁ ଏବଂ ଯେଉଁଭଳି ଭାବରେ ଯଦି ଓଡ଼ିଶା ଭଳି ଗୋଟେ ଜାଗାରେ ଜଣେ ଆଥଲେଟିକ୍କୁ ନିଜର କ୍ୟାରିୟର କରିବାକୁ ଚାହିଁବ, ଦୂତି ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିବେ ଯେ ଯିଏ ଆସିବ ତାଙ୍କୁ ପରାମର୍ଶ ଦେବା, ତାଙ୍କୁ ସହଯୋଗ କରିବା ବା ତାର ଆଥଲେଟିକ୍ସ କ୍ୟାରିୟର କିଭଳି ଗ୍ରୋଥ୍ ହେବ?
ନିଶ୍ଚିତ, ଯେଉଁମାନେ ଆଥଲେଟିକ୍ ଆସିବା ପାଇଁ ଚାହିଁବେ ତାଙ୍କୁ ପୁରାପୁରି ସ୍ୱାଗତ କରିବି। ଆଉ କିଛି ଆଉ ଏଥିରେ ଝଡ଼ଝଞ୍ଝା ନାହିଁ, ନିଜ ରାଜ ନିଜେ କରିବ, କାରଣ ଟିମ୍ ଇଭେଣ୍ଟରେ ତୁମକୁ କୌଣସି କାରଣରୁ କାଟି ଦେଇପାରିବେ, ଟିମ୍ରେ ସାମିଲ କରିବେନି। କିନ୍ତୁ ଏଇଟା ହେଉଛି ଇଣ୍ଡିଭିଜୁଆଲ୍, ତୁମେ ପବ୍ଲିକଙ୍କ ସାମ୍ନାରେ ଦୌଡ଼ିବ, ନିଜର ଯୋଗ୍ୟତା ଦେଖେଇବ, ନିଜର ଔକାତ ଦେଖେଇବ। ତ ଏଥିରେ କିଛି ସନ୍ଦେହ ନାହିଁ। ଆଉ ୟା ପାଇଁ ମଧ୍ୟ ରାଜ୍ୟ ସରକାର ବହୁତ ପ୍ରକାର ଡେଭଲପମେଣ୍ଟ କଲେଣି ସ୍ପୋର୍ଟସର। ଗାଁ ଗାଁରେ ମିନି ଷ୍ଟାଡ଼ିୟମ୍ ମଧ୍ୟ ପ୍ରଦାନ କଲେଣି, ସ୍ପୋର୍ଟସ ହଷ୍ଟେଲ ମଧ୍ୟ ଦେଲେଣି, ପ୍ରଶିକ୍ଷଣ ସ୍ପୋର୍ଟସ ହଷ୍ଟେଲ ଦେଲେଣି, ଦୁଇ ଦୁଇଟା ସିନ୍ଥେଟିକ୍ ଟ୍ରାକ୍ ଓଡ଼ିଶାରେ ବନେଇଲେଣି ଭୁବନେଶ୍ୱରରେ। ଆହୁରି ସ୍ପୋର୍ଟସର ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ଆଉ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ସମସ୍ତେ ପ୍ରଚାର ପ୍ରସାର କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆଗରୁ କହୁଥିଲେ କି ସ୍ପୋର୍ଟସ କଲେ କିଛି ଲାଇଫ୍ ବନିବନି, କିନ୍ତୁ ଏବେ ଲାଇଫ୍ ଆପଣ ଦେଖିପାରୁଥିବେ ମୋତେ କି ମୁଁ ଏବେ ଗଭର୍ଣ୍ଣମେଣ୍ଟର ଓଏମ୍ସିରେ ମଧ୍ୟ ଜବ୍ କରୁଛି, ମ୍ୟାନେଜର ପୋଷ୍ଟରେ ଅଛି। ତାପରେ 3 କୋଟି ଟଙ୍କା ବି ମୋତେ ଆସିବ, ପଇସା ମିଳୁଛି। ତ କିଟ୍ରେ ସ୍ପୋର୍ଟସରେ ବହୁତ ଫ୍ୟୁଚର୍ ଅଛି, ଯେଉଁମାନେ ଆସିବେ ନିଶ୍ଚିତ ସକ୍ସେସ୍ ପାଇବେ।
ଆଜି ଦିନରେ ଦୂତି ଭାବନ୍ତି ଯେ ଓଡ଼ିଶାରୁ ମଧ୍ୟ ଦୂତିଙ୍କ ଭଳି ଆହୁରି ଭଲ ସ୍ପ୍ରିଣ୍ଟର ଆସିପାରିବେ ଏବଂ ଅନ୍ତର୍ଜାତୀୟ ସ୍ତରରେ ନାଁ ରଖିପାରିବେ, ଏବଂ ଓଡ଼ିଶାରେ ଯେଉଁ ପରିବେଶ ରହିଛି, ଓଡ଼ିଶାରେ ଯେଉଁ ପ୍ରକାର ସୁବିଧା ସୁଯୋଗ ମଧ୍ୟ ରହିଛି ଜଣେ ଆଥଲେଟ୍କୁ ଗ୍ରୋ କରିବା ପାଇଁ ଯଥେଷ୍ଟ?
ଓଡ଼ିଶାର ବି ଟ୍ୟାଲେଣ୍ଟ ବହୁତ ଅଛନ୍ତି। ଆପଣ ଯଦି ବହି ଖୋଲି ଦେଖିବେ, ଅନୁରାଧା ବିଶ୍ୱାଳ ହେଉ, ରଚିତା ମିସ୍ତ୍ରୀ ହେଉ କି ଶ୍ରାବଣୀ ନନ୍ଦ ଦେଇଛନ୍ତି, ସବୁ ସ୍ପ୍ରିଣ୍ଟର ବହୁତ ଭଲ ନାଁ କରିଛନ୍ତି, ଆନ୍ତର୍ଜାତୀୟ ସ୍ତରରେ ନାଁ କରିଛନ୍ତି, ମେଡ଼ାଲ ପାଇଛନ୍ତି। ଆଉ ଓଡ଼ିଶାର ଆଗକୁ କ'ଣ ହେଉଥିଲା ନା, ଆଥଲେଟ୍କୁ ଏତେ ଧ୍ୟାନ ଦିଅନ୍ତି, ସ୍ପୋର୍ଟସ କନଷ୍ଟ୍ରକ୍ସନ୍ ଥିଲା କିନ୍ତୁ ଆଥଲେଟ୍କୁ ଏତେ ଗୁରୁତ୍ୱ ଦିଅନ୍ତି, କିନ୍ତୁ 2016 ପରେ ଧ୍ୟାନ ଦିଆହେଇଛି। ବିଶାଲ ଦେବ ସାର୍ ଆସିଲା ପରେ, ସ୍ପୋର୍ଟସ ମିନିଷ୍ଟର ଆସିଲା ପରେ ତ ସବୁ ଧୀରେ ଧୀରେ ଡେଭଲପମେଣ୍ଟ ହେଉଛି। ତ ମୋର ପୁରା ବିଶ୍ୱାସ ଆଗାମୀ ଆଉ 4-5 ବର୍ଷ ଭିତରେ ସ୍ପୋର୍ଟସର କ୍ୟାପିଟାଲ ହେଇଯାଇଥିବ ଭୁବନେଶ୍ୱର, ଆଉ ପ୍ଲେୟରମାନଙ୍କୁ କିଛି ଅସୁବିଧା ହେବନି।
ଏକାଧିକ ମାନେ କ୍ରୀଡ଼ା ମହାକୁମ୍ଭ ଦେଖୁଛନ୍ତି ଭୁବନେଶ୍ୱରରେ ଆୟୋଜିତ ହେଉଛି, ଓଡ଼ିଶାରେ ହକି ୱାର୍ଲଡ କପ୍ ହକି ନିକଟରେ ହେବାକୁ ଯାଉଛି, ତା ପୂର୍ବରୁ ମଧ୍ୟ ଆଥଲେଟିକ୍ ଚାମ୍ପିଅନସିପ୍ ଗୋଟେ ହେଇଛି। ତ ୟାକୁ ନେଇକି ଦୂତି ଚାନ୍ଦ ଆଶାବାଦୀ ଅଛନ୍ତି ଯେ ବିଶେଷ କରିକି ଓଡ଼ିଶା ଗୋଟେ ସ୍ପୋର୍ଟସ ହବ୍ ଆଗାମୀ ଦିନରେ ପରିଣତ ହେବ ଏବଂ ଏକାଧିକ ଭାବରେ ଦୂତି ଚାନ୍ଦ ଏଠୁ ତିଆରି ହେବେ?
ନିଶ୍ଚିତ, ସେଇଟା ଅଲରେଡ଼ି ଆରମ୍ଭ ହେଇସାରିଲାଣି। ଆପଣ ଦେଖିଥିବେ ଏସିଆନ୍ ଚାମ୍ପିଅନସିପ୍ ମଧ୍ୟ ଓଡ଼ିଶାରେ ହେଇଛି, ଆଉ ହକି ପ୍ରିମିୟମ୍ ଲିଗ୍ ମଧ୍ୟ ହେଇଛି। ହଜାର ହଜାର ଦର୍ଶକ ଆସି ଖେଳକୁ ଦେଖିଛନ୍ତି। ଆଉ ସାରା ବିଶ୍ୱରେ ଚର୍ଚ୍ଚା ହେଇସାରିଛି କି ଭୁବନେଶ୍ୱର ଗୋଟେ ସ୍ପୋର୍ଟସ୍ କ୍ୟାପିଟାଲ ବୋଲିକି, କାରଣ ଏଠି ବହୁତ ବଡ଼ ବଡ଼ କମ୍ପିଟିସନ୍ ହୁଏ, ପିଲାମାନେ ବହୁତ ବାହାରନ୍ତି। ଆଉ ଓଡ଼ିଶାରେ ତ ବହୁତ ଇନଫ୍ରାଷ୍ଟ୍ରକ୍ଚର ହେଇଗଲାଣି, ତ ପିଲାମାନେ ମଧ୍ୟ ଆକୃଷ୍ଟ ହେଲେଣି। କାରଣ ପିଲା ଯଦି ଯେତେ ନ ଚାହିଁଛି ମୁଁ ଦୌଡ଼ିବିନି, ତାକୁ ବାଧ୍ୟରେ କ'ଣ ଦୌଡ଼ି ପାରିବେ କି? ସେଇଭଳି ଗୋଟେ ପିଲା ଯଦି ଚାହିଁବ କି ମୁଁ ଦୌଡ଼ିବି, ତାକୁ ସବୁ ପ୍ରକାର ସହଯୋଗ ଆସିଯିବ। ତା ସବୁଠୁ ବଡ଼ କଥା ହେଉଛି, ମୁଁ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତ, ସେ ଗୋଟେ ୟୁନିଭର୍ସିଟି ଅଛନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ସ୍ପୋର୍ଟସକୁ ଏତେ ପ୍ରମୋଟ୍ କରୁଛନ୍ତି। ଆଜି 12ଟା କ୍ୟାମ୍ପସ୍ ବନେଇଛନ୍ତି। ସେ ଖାଲି ଗୋଟିଏ ଇଭେଣ୍ଟ ନୁହେଁ, ହଜାର ହଜାର ସ୍ପୋର୍ଟସକୁ ମାନେ କୋଅପରେଟ୍ କରୁଛନ୍ତି, ସହଯୋଗ ହାତ ବଢ଼େଇଛନ୍ତି। ସେ ତୀରନ୍ଦାଜି ହେଉ, ରଗବି ହେଉ କି ଫୁଟବଲ, କ୍ରିକେଟ, ଆଥଲେଟ୍, ସବୁ ଇଭେଣ୍ଟରେ ଆପଣ ଦେଖିବେ କିଟ୍ ତାର ଅନୁଷ୍ଠାନ କରିଛି। ଆଉ ନିଶ୍ଚିତ ସ୍ପୋର୍ଟସର ପ୍ରଚାର ପ୍ରସାର ହେଉଛି, ଆଗାମୀ ଦିନରେ ଆହୁରି ଭଲ ପରଫର୍ମାନ୍ସ କରିବ, ମୁଁ ଯାହା ବିଶ୍ୱାସ।
କିଟ୍ କିସ୍ର ସ୍ପୋର୍ଟସ ପ୍ରତି ଯେଉଁ ପ୍ରତିବଦ୍ଧତା ରହିଛି, ଡକ୍ଟର ସାମନ୍ତଙ୍କର ପ୍ରୋତ୍ସାହନ ରହିଛି ଏବଂ ଯେଉଁମାନେ ସ୍ପୋର୍ଟସ ପର୍ସନାଲିଟି ବା ଯେଉଁମାନେ ରହିଛନ୍ତି ଏଠି, ସେମାନଙ୍କର ମଧ୍ୟ ଯେଉଁ ପ୍ରକାର ଉତ୍ସାହ, ସେମାନଙ୍କର ଯେଉଁ ପ୍ରକାର ଟ୍ରେନିଂ ଏସବୁ ରହିଛି, ଆପଣ ଭାବୁଛନ୍ତି ଆଗାମୀ ଦିନରେ କିଟ୍ ଏବଂ କିସ୍ରୁ ମଧ୍ୟ ଏକାଧିକ ସଫଳ ପ୍ରତିଯୋଗୀ ସାମ୍ନାକୁ ଆସିପାରିବେ?
ତାହା କହିବାଟା କେତେ ଦୂର ଯଥେଷ୍ଟ ମୁଁ କହିପାରିବିନି। ଆପଣ ଏବେ ଦେଖୁଥିବେ 5000 ପିଲା ଏବେ ଅଲରେଡ଼ି କିଟ୍ରୁ ନ୍ୟାସନାଲ୍ ଲେଭେଲରେ ଖେଳୁଛନ୍ତି ସବୁ ଇଭେଣ୍ଟରେ। ଆଉ ଅଲମ୍ପିକରେ ଯାଇପାରିବେ ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ ବୋଲି କହିବିନି। ସମସ୍ତେ ମାନେ ମୋତେ ଲାଗୁଛି ଆଉ 5-6 ବର୍ଷ ଯେଉଁ ଆସୁଛି 30 ଅଲମ୍ପିକ୍, 22 2030 ଅଲମ୍ପିକ୍, ସେଥିରେ ନିଶ୍ଚିତ କିଟ୍ର 4-5 ଜଣ ଅଲମ୍ପିକରେ ଥିବେ, ମୋର ଯାହା ବିଶ୍ୱାସ, ମୋର ଯାହା ଦୂର ଧାରଣା। ଆଉ କିଟ୍ର ତ ଇନଫ୍ରାଷ୍ଟ୍ରକ୍ଚର ବହୁତ ଅଛି, ସୁଇମିଂ ପୁଲ୍ଠୁ ଆରମ୍ଭ କରି ମଲ୍ଟି ଜିମ୍ ସବୁ ଯାହା ଯାହା ସ୍ପୋର୍ଟସ ଇକ୍ୱିପମେଣ୍ଟ ଦରକାର ସବୁ କିଛି ଆଭେଲେବଲ୍ ଅଛି। ସାର୍ ଏବେ ନୂଆ ସିନ୍ଥେଟିକ୍ ଟ୍ରାକ୍ ବନାଉଛନ୍ତି, ଯେଉଁଟାକି ଆଥଲେଟ୍ମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ତ ନିଶ୍ଚିତ ଆଗାମୀ ଦିନରେ ବହୁତ ଭଲ ପରଫର୍ମାନ୍ସ ବଢ଼ିବ, ଗ୍ରୋଥ୍ କରିବ ଆମର କିଟ୍।
ଦୁଇଟି ରୌପ୍ୟ ପଦକ ହାସଲ କରିକି ଦୂତି ଭୁବନେଶ୍ୱର ଫେରିବା ପରେ ଏକଥା ଅନୁଭବ କଲେ ଯେ ଓଡ଼ିଶା ଭଳି ରାଜ୍ୟରେ ମଧ୍ୟ ଆଥଲେଟ୍ଙ୍କୁ ସମ୍ମାନ ମିଳେ, ଆଥଲେଟ୍ଙ୍କୁ ସୁଯୋଗ ମିଳେ ଏବଂ ଆଥଲେଟ୍ଙ୍କ ପ୍ରତି ସମ୍ଭାବନା ରହିଛି। ଯେଉଁ ପ୍ରକାର ଭାବରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇକି ଏୟାରପୋର୍ଟରୁ ଦୂତିଙ୍କୁ ଅଣାଗଲା,
ତାହା ସମ୍ଭବ ହେଇପାରିଲା କେବଳ 2 ଜଣ ପାଇଁ ମୋ ମତରେ, ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ। ଯଦି ସେମାନେ ସ୍ପୋର୍ଟସ କୋଅପରେଟ୍ ନ କରିଥାନ୍ତେ, ସହଜରେ ହାତ ନ ବଢ଼ିଥାନ୍ତେ, ତାହେଲେ ଆଥଲେଟ୍ କେବେ ଜିତି ପାରିନଥାନ୍ତା କି ତାଙ୍କୁ ସମ୍ମାନ ଦିଆଯାଇନଥାନ୍ତା। ମୁଁ ଜିତିବାରୁ ମୋତେ ସମ୍ମାନ ଦିଆହେଉଛି। ତ ସେହିପରି ମୁଁ ଯେତେବେଳେ ସେମାନଙ୍କ ସହଯୋଗ ପାଇ ଜିତିକି ଆସିବାରୁ ମୋତେ ଏତେ ସମ୍ମାନ ଦେଲେ ସବୁ ଲୋକ। ଆଉ ସବୁଠୁ ଧନ୍ୟବାଦ ଦେବି ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଯେଉଁମାନେ କି ଖେଳର ପ୍ରଚାର ପ୍ରସାର କରିଛନ୍ତି, କୋଣେ କୋଣେ ସମସ୍ତଙ୍କୁ ଜଣେଇଛନ୍ତି କି ଖେଳର ମହତ୍ତ୍ୱ କ'ଣ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଟାର୍ଗେଟ୍ କରୁଥିଲୁ ଦୌଡ଼ରାଣୀ ଦୂତି ଚାନ୍ଦକୁ।